ଏଇକ୍ଷଣି ଆମେ ମନ୍ଦିରର ବେଢ଼ା ଭିତରକୁ ପଶିବା ପାଇଁ ଯାଉଛୁ। ତ ଚାଲନ୍ତୁ, ଦେଖିପାରୁଥିବେ କେତେ ଭିଡ଼ ଲାଗିଛନ୍ତି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ଟୋଟାଲି କେତେ, ମାନେ ଟୋଟାଲି ଏ ମୁଣ୍ଡରୁ ଦେଖିପାରୁଥିବେ, ଏ ମୁଣ୍ଡରୁ ଏପଟୁ ଗୋଟେ ଲାଇନ୍ ଯାଇଛି, ଏଇପଟରୁ ଗୋଟେ ତିନି ଲାଇନ୍ ଯାଇଛି। ଫ୍ରେଣ୍ଡ, ଦେଖିପାରୁଥିବେ ସେଇପଟରେ ସବୁ ଲାଇନ୍ ଦେଇକି ଯାଉଛନ୍ତି। ସେଠି ଶ୍ରାବଣରେ ପାଣି ଢାଳିକି ଏଠି ନଡ଼ିଆ ବାଡ଼ା ହେଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଆସି ଗାଡ଼ି କ୍ଷେତ୍ରରେ ପହଞ୍ଚି ସାରିଲା ପରେ ତ ଦେଖିପାରୁଥିବେ ସେଠୁ ଟିକେ ଭିଡ଼ରେ। ଜୟ ଜଗନ୍ନାଥ, welcome to my channel Rocky Bike Crazy Vlog। ତ ଫ୍ରେଣ୍ଡସ୍, ଆପଣମାନେ ତ କାଲି ରାତିରେ ଭିଡ଼ିଓରେ ଦେଖିଥିଲେ କି ଆମେ କେଉଁଠି କେଉଁଠି ରହିକି ଆଉ କ'ଣ କେମିତି କରିକି ଆସିଲୁ। ଆଉ କାଲିର ସେ ତ ବ୍ଲଗ୍ ଗଲା। ମୁଁ ଯେମିତି କହିଥିଲି କି ତିନିଟା ବ୍ଲଗ୍ କରିବି ବୋଲି, ଆଜିର ବ୍ଲଗ୍ ହେଉଛି ଯେ କି ଆମେ ଯାଇକି ବାବାଙ୍କ ଲିଙ୍ଗରେ ପାଣି ଢାଳିବା ଆଉ ଲାଇନ୍ରେ ଛିଡ଼ା ହେଇକି ପୁଣି। ତ ଚାଲନ୍ତୁ, ବାବା ତ ଆଜି ଯେତିକି କଷ୍ଟ ଦେଇଛନ୍ତି ଦେଇଛନ୍ତି, ତାଙ୍କର ଠିକ୍ ନାହିଁ। ଆଉ ଯାହା ବି ନା କଷ୍ଟ କରିବା ପାଇଁ ପଡ଼ିବ ବାବାଙ୍କ କତିକି ଗଲା ମାନେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଯିବା। ମୁଁ ଏଇକ୍ଷଣି ଜରିରେ ପୁରେଇ ଦେଇକି ଧରିକି ନେଇକି ଯାଉଛି। ଆଉ ତ ଚାଲନ୍ତୁ ଯିବା। ତ ପଛରେ ଭାଇ ସବୁ ଆସୁଛନ୍ତି। ଆସ ଆସ, ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ। ବାବାଙ୍କ ବେଢ଼ା ଭିତରେ ପଶିଲେ। ଦେଖିପାରୁଥିବେ ପାଣି ଢାଳିକି ସବୁ ଆସିଲେଣି। ଆମେ ଯାଉଛୁ ଏଇସବୁ ପାଣି ଢାଳିବା ପାଇଁ। ତ ଦେଖିପାରୁଥିବେ ସବୁ ଆସୁଛନ୍ତି, ପାଣି ଢାଳିକି ଆସୁଛନ୍ତି। ଆମେ ମନ୍ଦିରର ବେଢ଼ା ଭିତରକୁ ପଶିବା ପାଇଁ ଯାଉଛୁ। ତ ଚାଲନ୍ତୁ, ଦେଖିପାରୁଥିବେ କେତେ ଭିଡ଼ ଲାଗିଛନ୍ତି। ଫ୍ରେଣ୍ଡସ୍, ଦେଖିପାରୁଥିବେ ମନ୍ଦିର ପାଖରେ ପହଞ୍ଚିଗଲେଣି। Side bomb, side bomb, side bomb. ଚଲ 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 ଚଲ। ବୋଲ ବମ୍। ଚାଲ ରେ। Side bomb, side bomb, side bomb, side bomb. ଇଏ ହେଉଛି ଫ୍ରେଣ୍ଡସ୍ ବାବାଙ୍କ ମନ୍ଦିର। ତ ଦେଖିପାରୁଥିବେ ଆମେ ଯାଉଛୁ ଏଇକ୍ଷଣି ଲାଇନ୍ରେ ଛିଡ଼ା ହେବା। ତ ଚାଲନ୍ତୁ ଦେଖିବା ଲାଇନ୍ କେତେ କ'ଣ ଭିଡ଼ ଅଛି। ଦେଖିପାରୁଥିବେ ଏଠି ଟୋଟାଲି କେତେ, ମାନେ ଟୋଟାଲି ଏମୋଣ୍ଟରୁ ଲାଇନ୍ ଲଗା ହେଇଛି। ତ ଦେଖିପାରୁଥିବେ ଟୋଟାଲି ପୋଖରୀ ଚାରିପଟେ, ଆହୁରି ତାର ପଛକୁ ସେପଟରେ ବି ଅଛି। ଦେଖିପାରୁଥିବେ ଏଇଭଳିଆ ହେଇଛି, ଟୋଟାଲ ଲାଇନ୍ ଲଗା ହେଇଛି। ଆଉ ଏଠି କିଛି ବିଶ୍ରାମ କରୁଛନ୍ତି। ତ ଚାଲନ୍ତୁ ଆମେ ଗୋଟେ ଦେଖିକି ଗୋଟେ ଫାଙ୍କା ଜାଗା ପଶିକି ଯାଇ ପାଣି ଢାଳିବାର ଅଛି। ତ ଚାଲନ୍ତୁ ଫ୍ରେଣ୍ଡ ଯିବା। ଦେଖିପାରୁଥିବେ ଏ ମୁଣ୍ଡରୁ ଏପଟୁ ଗୋଟେ ଲାଇନ୍ ଯାଇଛି, ଏଇପଟରୁ ଗୋଟେ ତିନି ଲାଇନ୍ ଯାଇଛି, ଆଉ ଏଇଠି ପୁରା ସିଧା ଗୋଟେ ଯାଇଛି। ଝିଅ ପୁଅ ଅଲଗା ହେଇକି ଗୋଟେ ଲାଇନ୍ ଯିବ। ତ ଦେଖିପାରୁଥିବେ ଏଇଭଳିଆ। ତ ଫ୍ରେଣ୍ଡ, ଚାଲନ୍ତୁ ଆମେ ସେପଟରୁ ଯାଇ ଗୋଟେ ଗଳି ଦେଖି ପଶିଯିବା, ଫାଙ୍କା ଜାଗା ଦେଖି। ତ ଚାଲନ୍ତୁ ଯିବା।
ରୁହ, ଚାଲୁ ଚାଲୁ, ଠିଆ ମୁଁ ଚାଲୁ ଚାଲୁ।
ସେମାନେ କୋଉ କାମକୁ ନୁହେଁ, ଆଗରେ ରହିଛନ୍ତି ନା କୋଉ କାମ ନୁହେଁ। ଏତେ ଏତେ ଲେଡିଜ ବସିଲେ
ଆମର ତଳକୁ ପଡ଼ୁଛି, ମନ୍ଦିର ପାଖାପାଖି ହେଇଗଲାଣି। ତ ଦେଖିପାରୁଥିବେ।
ପୁରା ପୁରା।
ଦେଖିପାରୁଥିବେ ଆମେ ଏଇଠି ଆସିକି ଛିଡ଼ା ହେଇଛୁ। ଟୋଟାଲି ଧୀରେ ଧୀରେ ଯାଉଛି ଲାଇନ୍ଟା।
ଆମର ଠାକୁର ମନ୍ଦିର ରହିଲାଣି ସେ ମୁଣ୍ଡରେ, ତ ଆମେ ଏଠି ଅଛୁ। ଆଉ ସିଆଡ଼ୁ ମୋବାଇଲ ଆଲାଉ ନାହିଁ, ତ ଏଇଠିକି ଭିଡ଼ିଓଟାକୁ ରଖୁଛି। ତା ଭିତରେ ଯାଇକି ଦେଖିବା, ଯଦି ପସିବୁଲ୍ ହେବ ତାହେଲେ ଭିଡ଼ିଓ ବନେଇବା, ତାହେଲେ ଗୋଟେ କ'ଣ କରିବା। ତ ଚାଲନ୍ତୁ, ଫାଷ୍ଟ ଆମେ ଯିବା ପାଣି ଢାଳିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ବହୁ କଷ୍ଟର ଫଳ ଆଉ ଅଳ୍ପ କିଛିଟା ପାଦରେ ଆମର ଯାଇ ପହଞ୍ଚିଲେ ଠାକୁରଙ୍କ କତିରେ ପାଣି ଢାଳିବା ତାଙ୍କ ଲିଙ୍ଗରେ। ତ ଫ୍ରେଣ୍ଡ, ଦେଖିପାରୁଥିବେ ତାଙ୍କ ଗେଟ୍ ପାଖରେ ଅଛୁ। ତ ଚାଲନ୍ତୁ, ଭିତରେ ତ ଭିଡ଼ିଓ ମନା ଅଛି, ତ ଏଇଠୁ ଥାଇକି ଆପଣମାନଙ୍କୁ ଦେଖାଉଛି। ତ ଆମେ ତାଙ୍କର ଭିତରେ ଯେଉଁ ଅଛି ବେଢ଼ା ଭିତରେ, ତା ସେଠୁ ଭିଡ଼ିଓ କରିବା, ଯେଉଁଟାକି ପାଣି କ'ଣ କେମିତି ଢାଳୁଛନ୍ତି, ଆମେ ଚାପିକି ଭିଡ଼ିଓ କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିତରକୁ ଯିବା। ପାଣି ଢଳା ହେଉଛି, ଦେଖିବା ତ ପାଣି ଢାଳିକି ଯାଉଛନ୍ତି ସବୁ। ତ ଏଠି ସବୁ ନଡ଼ିଆ ବାଡ଼ା ହେଉଛି, ତ ସେଠି ସବୁ ଦେଖିପାରୁଥିବେ, ସେଇପଟରେ ସବୁ ଲାଇନ୍ ଦେଇକି ଯାଉଛନ୍ତି। ସେଠି ଶ୍ରାବଣରେ ପାଣି ଢାଳିକି ଏଠି ନଡ଼ିଆ ବାଡ଼ା ହେଉଛି ଏ ଜାଗା ଉପରେ। ତ ଫ୍ରେଣ୍ଡସ୍, ମୁଁ ଅଲରେଡ଼ି ତ ବାଡ଼େଇ ଦେଇଛି, ଏବେ ଏଇଠି ବାହାରକୁ ଯିବା। ତ ଚାଲନ୍ତୁ ବାହାରକୁ ଯିବା। ତ ଦେଖିପାରୁଥିବେ ବୋଲ ବମ୍ ଲାଇନ୍ ଲଗାଇଛି କେବଳ ଠାକୁରଙ୍କ ଦର୍ଶନ ପାଇଁ। ଏଇଟା ଅଲଗା ଲାଇନ୍, ବାହାର ପଟଟା ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏଇ ଶୁଣି ମୁଁ ଘରକୁ ଯାଉଛି ପାଣି ଢାଳିକି। ଆଉ ଟୋଟାଲି ମାନେ 2 ରାତି ତ ଅନିଦ୍ରା ହେଇଛି, ଅନିଦ୍ରା ତା ସହିତ ଟୋଟାଲି ଚାଲି ଚାଲିକି ଆସିଛି ଆଉ ଫୁଟୁକା ହେଇଯାଇଛି ଗୋଡ଼ରେ। ଆଉ ଠାକୁର ଦର୍ଶନ କରିବା ପାଇଁ ଯାଇ ହେଲାନି ଏତେ ଭିଡ଼ରେ, ତ ମୁଁ ପଳେଇ ଆସିଛି। ତ ଚାଲନ୍ତୁ, ଏଇଠୁ ଫଟାଫଟ ବାହାରକୁ ଯାଇକି ତାପରେ ଦେଖିବା କ'ଣ ହେଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଗୋଡ଼ ଗୁଡ଼ା ସବୁ ଫୁଟୁକା ହେଇଯାଇଛି। ତ ଚାଲନ୍ତୁ ଫାଷ୍ଟ ବାହାରକୁ ଯିବା। ଏଠି ପୁରା ପୁରା ଦେଖିବା ପୁରା ଭିଡ଼। ତ ଚାଲନ୍ତୁ ଫାଷ୍ଟ, ଗାଡ଼ି ସେଠି ବାହାରୁନି, ସେଠି ଫୋନ୍ କରିଥିଲି ଗାଡ଼ି ବାହାରୁନି। ତ ଚାଲନ୍ତୁ ଯିବା। ଏଇ ଶୁଣି ମୁଁ ଅଛି ବସଷ୍ଟାଣ୍ଡ ପାଖରେ, ଯେଉଁ ପାଣି ଢାଳିକି ଆସିକି ଅଛି। ମୋ ସାଙ୍ଗରେ ଅଛି ନନା ଅଛି, ଚନ୍ଦନ ଅଛି। ଆମେ ତିନି ଜଣ ପାଣି ଢାଳିକି ଆସିକି ବସଷ୍ଟାଣ୍ଡ ପାଖରେ ଏଇ ଛିଡ଼ା ହେଇଛୁ। Mission complete. ତ ଫ୍ରେଣ୍ଡସ୍, ଏଇ ଶୁଣି ଆମେ ଯାଉଛୁ କି ଆମ ଗାଡ଼ି ପାଖକୁ, ଯେଉଁଟାକି ଅଛି ଏଇ ଶୁଣି ପଙ୍କି ପୋଲ ପାଖରେ। ତ ଏଇ ଶୁଣି ସେଠି ଯେଉଁ ଚାଲିକି ଆସିଥିଲୁ ଯେତିକି ବାଟ, ଏଇ ଶୁଣି ସେତିକି ବାଟ ଚାଲିକି ଯିମୁ। ଯଦି ହେବ ଅଟୋରେ ଏଇଠୁ ଯିବ, କେବଳ ଅଟୋ ଯାଉଛି ଆମର କ'ଣ ସେଟା ଓଳମଠ ପାଖକୁ। ଓଳମଠ ପାଖକୁ ଅଟୋରେ ପଳେଇବା, ତାପରେ ଯାଇ ସେଠୁକୁ ଚାଲି ଚାଲିକା ଯିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଗେ ଫାଷ୍ଟ ଗାଡ଼ି କତିକି ଯିବାର ଅଛି। ବହୁତ ବିନ୍ଧିଲାଣି ଗୋଡ଼, ଆଉ ଚାଲି ହେଉନି ବିଶେଷ। ଗୋଡ଼ି ଗୁଡ଼ା ସବୁ ଫୁଟି ଯାଇଛି, ଫୁଟକା ବି ହେଇଯାଇଛି। ତ ଦେଖିପାରୁଥିବେ ଗୋଡ଼ ଗୁଡ଼ା ଫୁଲିକି କେତେ ମୋଟା ମୋଟା ହେଇଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଡେରି ନ କରିକି ଯିବା ଗାଡ଼ି କତିକି। ଫ୍ରେଣ୍ଡସ୍, ଏଇ ଆମେ ଗୋଟେ ଅଟୋରେ ଯାଉଛୁ, ତ ଦେଖିପାରୁଥିବେ ଆହୁରି ଚାଲିକି ଯିବାକୁ ଅଛି ଆମକୁ। ସେ ଅଳମଠରେ ଛାଡ଼ିଦେଲେ ଆମକୁ ଏଇ ସେ ଜାଗା ଉପରକୁ ଯିବାର ଅଛି ଚାଲି ଚାଲି। ତ ଦେଖିପାରୁଥିବେ ସବୁ ଆସୁଛନ୍ତି ଏଇକ୍ଷଣି, ଆଉ ଟିକେ ଭାର ନେଇକି ଆସୁଛନ୍ତି। ଫ୍ରେଣ୍ଡସ୍, ମୁଁ ଏଇ ଶୁଣି ଓଳମଠରେ ଆସି ପହଞ୍ଚି ଯାଇଛି। ତ ଦେଖିପାରୁଥିବେ ଏଇଟା ହେଉଛି ଓଳମଠ, ଏଇ ଯେଉଁ ମନ୍ଦିରଟା ଦେଖାଯାଉଛି। ତ ମୁଁ ଆସି ପହଞ୍ଚି ଯାଇଛି। ତ ଏଇଠୁ ଏଇ ଶୁଣି ପଙ୍କିକୁ ଟୋଟାଲ୍ ଚାଲି ଚାଲିକା ଯିବାର ଅଛି, କାରଣ ପଙ୍କିରେ ଗାଡ଼ି ଅଛି। ଆଉ ଏଇ ଶୁଣି ଚାଲି ଚାଲିକା ଯିବା। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନ କରିକି ଯିବା ଆଉ ଦେଖିବା ଟୋଟାଲି କ'ଣ ହେଉଛି। ବାଟର ଟୋଟାଲି ରାସ୍ତା ବ୍ଲକ୍ ଅଛି ପଛରେ, କାହିଁକିନା ଗାଡ଼ି ଘୋଡ଼ା ଯୋଗୁଁ। ତ ଚାଲନ୍ତୁ, କଷ୍ଟମଷ୍ଟେ ଯିବାକୁ ପଡ଼ିବ ଗାଡ଼ି ପାଖରେ ଯାଇକି, ତାପରେ ଦେଖିବା କ'ଣ କରୁଛନ୍ତି। ଚାଲନ୍ତୁ ଗାଡ଼ି। ଦେଖିପାରୁଥିବେ ଟୋଟାଲି ରାସ୍ତା ବ୍ଲକ୍, ଆଗକୁ ଯାଇ ହେଉନି କି ପଛକୁ ଯାଇ ହେଉନି। ତ ଦେଖିପାରୁଥିବେ ଟୋଟାଲି ଫ୍ରେଣ୍ଡସ୍, ଆଗକୁ ଯାଇ ହେଉନି କି ପଛକୁ ଯାଇ ହେଉନି। ଗାଡ଼ି ସବୁ ଏମିତି ନେଇଯାଇଛନ୍ତି ଯେ ଦେଖିପାରୁଥିବେ। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଆସି ଗାଡ଼ି କ୍ଷେତ୍ରରେ ପହଞ୍ଚି ସାରିଲା ପରେ ତ ଦେଖିପାରୁଥିବେ ସେଠୁ ଟିକେ ଭିଡ଼ରେ ଭିଡ଼ିଓ କରିପାରିନଥିଲି। ତ ଫ୍ରେଣ୍ଡସ୍, ସେଠୁ ଟିକେ ଭିଡ଼ରେ ଭିଡ଼ିଓ କରି ହେଉନଥିଲା। ତ ଏବେ ମୁଁ ଆସି ଗାଡ଼ି ଉପରେ ଛିଡ଼ା ହେଇଛି, ତ ଦେଖିପାରୁଥିବେ। ତ ଇଆଡ଼େ ଦେଖନ୍ତୁ କେତେ ମାନେ କେତେ ଜାମ୍ରେ ଟୋଟାଲି ଗାଡ଼ି ଗୁଡ଼ା ସବୁ ବ୍ଲକ୍ ହେଇଯାଇଛି। ଦେଖିପାରୁଥିବେ ପଛ ଆଗ ଦେଖିପାରୁଥିବେ, ପୋଲ ଉପରେ ବି ଗାଡ଼ି ଗୁଡ଼ା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗେ ଟିକେ ବାହାରକୁ ବାହାରି ଯିବା, ତାପରେ ମାଇକ୍ଟା ଷ୍ଟାର୍ଟିଂ ହେବ ଆମର, ତାପରେ ବଜେଇବା। ଚାଲ। ଛୋଡ଼।
ତ ଫ୍ରେଣ୍ଡ, ଦେଖିପାରୁଥିବେ କେତେ ସବୁ ସାଉଣ୍ଡ ଆସିଛି, କେତେ ସବୁ ଆଣିବାର ପାଇଁ କେତେ ସାଉଣ୍ଡ ଅଛି। ପଙ୍କି ତଳ ପାଖରେ ରହିଛି, ସେଠି ସବୁ ଜାମ୍ ହେଇଯାଇଛି, ସବୁ ଆଣିକି ଏଠି ଗାଡ଼ି ରଖିଛନ୍ତି ଦେଖିପାରୁଥିବେ।
ଧନିଆ ଭାଇ କାହିଁ? ଧନିଆ ଭାଇ।
ବଞ୍ଚଉନୁ।